ଏମାନେ ଭଲ କାମ କରିଥିଲେ ଫୁଲ ଦେଇ ସ୍ୱାଗତ କରିଥାନ୍ତୁ। ଏମାନେ ସରକାର ଗଡ଼ାଣିଆ ସାଜିଛନ୍ତି। ଏ ସରକାର ଭୁଲ କରୁଛି। ଏ ଯୁବକ ଛାତ୍ରମାନଙ୍କୁ ପ୍ରତାରିତ କରିଛି, ଭାଗ୍ୟକୁ ଅନ୍ଧକାର ଆଡ଼େ ଗତି କରିଛି, କିନ୍ତୁ ପୋଲିସ ତାକୁ ସାହାଯ୍ୟ କରୁଛି। ତାଙ୍କର ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼େ ଗତି କରୁଛି। ଏମାନେ ବାପା ତାଙ୍କ ପିଲା ଚାକିରି ପାଇବେ ନାହିଁ, ଉଚିତ ଶିକ୍ଷା ବ୍ୟବସ୍ଥା ପାଇବେ ନାହିଁ। ଯଦି ପାଠ ପଢ଼ିବାକୁ ହେଲେ ପ୍ରାଇଭେଟ ସ୍କୁଲ କଲେଜରେ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ନହେଲେ ଏମାନେ ଶିକ୍ଷା ବ୍ୟବସ୍ଥା ମିଳିବ ନାହିଁ। ସରକାର ଯିଏ 15 କୋଟି ଟଙ୍କା ଶିକ୍ଷା ପ୍ରତି ଚୋରି କରିପାରୁଛି, ସିଏ କି ସ୍କଲାରସିପ୍ ଦେବେ? ଏମାନେ କେଉଁ ସ୍କଲାରସିପ୍ କଥା କହୁଛନ୍ତି? ଏମାନେ ସ୍କଲାରସିପ୍ ବନ୍ଦ କରିଦେଇଛନ୍ତି। ଏମାନେ ଡ୍ରାମା କରୁଛନ୍ତି। 15 କୋଟି ଟଙ୍କା କିଏ ଚୋରି କରିଛି? ଏ ନବୀନ ସରକାର ଛାତ୍ରଛାତ୍ରୀ ଶିକ୍ଷାବୃତ୍ତିକୁ ଚୋରି କରିଛି। ଯିଏ ଚୋରି କରିବ ସେ ଶିକ୍ଷାବୃତ୍ତି ଦେବ? ୟା ପୂର୍ବେ ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ସାଇକେଲ ଯୋଜନା କୁଆଡ଼େ ଗଲା? ଏ କାଳିଆ ଯୋଜନା କୁଆଡ଼େ ଗଲା? କେବଳ ନିର୍ବାଚନ ସମୟରେ ପ୍ରଲୋଭନ ଦେଖେଇ ଭୋଟ ନେବାକୁ ହାତାୟ କରୁଛୁ। କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ଡାକରା ଦେଇଛି, ଛାତ୍ର ହିଁ ଆଣିବେ ପରିବର୍ତ୍ତନ। ଏଥର ଓଡ଼ିଶାରେ ପ୍ରତ୍ୟେକ ଛାତ୍ର ସମାଜ ଚେତିଛି, ଶପଥ ନେଇଛି, ଏ ନିର୍ବାଚନ ସମୟରେ ଏ ଧୋକେବାଜ ମିଛୁଆ ସରକାରକୁ ପରିବର୍ତ୍ତନ କରିକି ଦେଖେଇବ।